ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ କେତେ ମାନେ ଥଣ୍ଡା ପଡ଼ିଲାନି ଏପଟେ। ଆପଣମାନେ ଜାଣିପାରୁଥିବେ ପାଗ ଦେଖିକି, ମାନେ କୁହୁଡ଼ି ପ୍ରବଳ ପଡ଼ିଲାନି ନା କଣ? ଆଜି ଟିକେ କମ୍ ପଡ଼ିଛି। ଅଗଣା ପୁରା ଗେଣ୍ଡୁ ଫୁଲ ଆମର ପ୍ୟାକ୍। ଯୋଉଠି ଫୁଟେ ନ ଫୁଟେ, ଏଇ ଜାଗାଟାରେ ଆମର ଗେଣ୍ଡୁ ଫୁଲ ପୁରା ପ୍ୟାକ୍ ହେଇଯାଏ। ଚଉରାକୁ ଧୋଇକି ତଳେ ଲିପୁଛ କି? ଏଇଟା ଟିକେ ମାନେ ପ୍ଲାଷ୍ଟର କରିଦେଲେ ଭଲ ହୁଅନ୍ତା ନା? ହୁଁ, ଏଇ ଜାଗାଟା ଟିକେ ପ୍ଲାଷ୍ଟର କରିଦେଲେ ଭଲ ହୁଅନ୍ତା ନା? ହଁ ତ ନାଇଁ, ଗିଟେଇ ଦେଇକି ଟିକେ ପ୍ଲାଷ୍ଟର କରିଦେଲେ ଭଲ ହୁଅନ୍ତା ନା? ହଁ, କଣ ଏ ଫୁଲଟା କେତେ ଦିନ ରହିବ? ସେଇ ଦିନଠୁ ଅଛି ନା ଏଟା ଗୋଟେ ନୂଆ ଫୁଟିଲା? ନୂଆ ଫୁଟିଛି ନା?
তুমি ଯାଇକି ମାଟି ତ ପକେଇଥିଲେ କଣ?
ନା।
ଥରେ ନେସିକରି ଆଉ ଥରେ ନେସିକରି।
ମାଟି ଦେଇକି ତାକୁ ସିମେଣ୍ଟ ଫିମେଣ୍ଟ ଦେଇକି ଗୋଟେ ଷ୍ଟ୍ରଙ୍ଗ କରିଦେଇଛି ଆଉ।
ବର୍ଷ ଗଲା ଏଇଠୁ ଆସିବ ତ।
ପଛଟା ବି ଟିକେ ନା, ଏତେ ବଡ଼ କଲେ ଗଛ ଲଗେଇ ହବନି ବା। ଯଦି ଗଛ ନ ଲଗେଇଥାନ୍ତା ତାହେଲେ ଆମର ଲଗେଇ ହୁଅନ୍ତା ନାଇଁ ନା? ଗେଣ୍ଡୁ ଫୁଲ ବାସ୍ନା ଆସୁଛି କି ନା? ବହୁତ କମ ହେଲା ଏଥର ଗଛ, ମୋ ମନ ଦୁଃଖ ହେଇଯାଇଛି। ଆଉ ଲଗେଇବନି କି?
କାଇଁ କମ ହେଲା? ଯିଏ ଯେତିକି ଲଗା ହେଇଛି ଆରଥରକ ସେତିକି ବି।
ସେବତୀ ଗଛ ଆଉ ଟିକେ ଲଗେଇବା ବାବା।
ଏଠି ଡାଲିଆ ଗଛ ଲଗା।
ସେବତୀ ଗଛ କେବେ ଲଗେଇବା?
ଏଗା ତୁମେ ନାଇଁ ଥିଲ, ମୁଁ ଖଣ୍ଡିକ ଲଗେଇଛି।
କଣଟା?
ଏଟା ତ ଥିଲାନି, ଏଟା ମୁଁ ଖଣ୍ଡିକ ଲଗେଇଛି।
ଓ ବାବା, ଏତେ ବୁଦ୍ଧି ତୋର! ଇସ୍, ପୁରା ଗାର୍ଡେନର ହେଇଗଲା ମା।
ଥିଲା, ଖଣ୍ଡିକ ଲଗେଇଛି, ଇଆଡ଼େ ଲଗେଇଛି।
ବହୁତ ବଢିଆ, ବହୁତ ବଢିଆ ବଢିଆ। ଏମିତି କରିବୁ ବୋଲେ ବହୁତ ସୁନ୍ଦର ନାଇଁ ଲାଗୁନୁ। ସକାଳୁ ସକାଳୁ ଆମର ଶାଶୁଘର ବର୍ତ୍ତମାନ ଇଣ୍ଟରଭ୍ୟୁ ନିଆଯିବ। କ'ଣ ତମେ ରାତିରେ ଶୋଇକି କ'ଣ ପ୍ଲାନିଂ କରିଛ ଆଜି? କେମିତି କ'ଣ ଭିଡ଼ିଓ ବନେଇବ? କୁଆଡ଼େ ପଳଉଛୁ କହୁନ? ଶାଶୁଘର କ'ଣ ଭିଡ଼ିଓ ଆଜି ଆସିବ ଦିନ ସାରା?
ଆମେ କିଛି ଜାଣିନୁ।
ମତେ କ'ଣ ଖୁଆଇବ ଆଜି?
ଯାହା ହବ ଭଗବାନଙ୍କର ଇଚ୍ଛା।
ହଁ।
ମତେ କ'ଣ ଖୁଆଇବ ଆଜି? ପନିର?
ଯାହା ଭଗବାନ ଦେବେ, ଭଗବାନ ଦେବେ।
ହଁ, ଭଗବାନ ଦେବେ। ଉପରେ ଗୋଟେ ଯାଉନୁ, ଭଗବାନ ଦେବେ।
ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏପଟେ ଆମର ବାପା ଖାଉଛନ୍ତି, ଏ ବାପା ବି ତାଙ୍କର ଏପଟେ ଖାଉଛନ୍ତି। ମା ତାଙ୍କର ଆଜି ରୋଷେଇ ଡ୍ୟୁଟିରେ ଅଛନ୍ତି ଆଉ ରଙ୍ଗ ଡ୍ୟୁଟିରେ ଅଛନ୍ତି ଆମର ବାବୁ। କଣ କହିବ, ସକାଳୁ ସକାଳୁ କଣ ଆଜି ରଙ୍ଗ ଦଉଛ ତୁମେ?
ପେଟ ଖରାପ ହେଇଯାଇଛି ପା, ଦେଖ ଗାର ଗାର ହେଇଯାଉଛି।
ଆଉ ତମେ ସେ ରଙ୍ଗଟାକୁ ଭଲ କିନା ଧୋଇନା, ସେଥିପାଇଁ ସେ ଅଠା ଇଏ ହେଇଯାଇଛି।
ଆରେ ମୁଁ ଧୋଇକି ରଖିଥିଲି, ମା କଣ କରିଛି ନା ସେ ତାରପିନକୁ ଦେଇଛି ମାରି। ତାରପିନ ମୁଁ ବୁଡେଇକି ରଖିଥିଲି, ସେ ରଙ୍ଗ ହେଇକି ଦେଇଛି ତାକୁ ମାରି, ଆଉ ତାରପିନ ନାହିଁ ଆଉ।
ଓହୋ, ଆଚ୍ଛା, ହଁ, ଆଚ୍ଛା, ଶୁଖିଯାଉ ନହେଲେ ଆଉ ଥରେ ଦବ ନହେଲେ।
ହଁ।
ଯଦି ଦେଇଛ।
ଆଣିବ ଖାଲି ମାରିବ ଟିକେ।
ସେଟା ଶୁଖିଯାଉ, ଏଇ ସାଇଡରେ ଟିକେ ଦେଇ ଦେଖୁଛି।
ହୁଁ ହୁଁ
ଖାଲି ଉପରେ ଉପରେ ଟିକେ ଚଢେଇ ଦେଇଛି ଆଉ।
ତ ଆଜି ସକାଳୁ ସକାଳୁ ଆମର ରଙ୍ଗ ମରା କାମ ଚାଲିଛି।
ଆଉ ସେତେବେଳେ ବୁଦ୍ଧି ହେଲାନି କଲର କରି।
ହୁଁ, କରିଥିଲେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, ସୂର୍ଯ୍ୟ ଦେବତା ବି ଆମର ଆସିଗଲେଣି ବର୍ତ୍ତମାନ। ଆଗକୁ ଆସି ସହିତ କିନ୍ତୁ ଖରା ଏପଟ ସାଇଡ୍ ପଡ଼ିନଥିଲା, ବର୍ତ୍ତମାନ ଖରା ବି ପଡ଼ିଗଲାଣି।
ଟିକେ ଟିକେ ମାରି ଦେଇଥାଏ, ତାପରେ ବ୍ରଶଟା ଆଣିକି ମାରିଦେବି ଆଉ ଟିକେ ପରେ ଆଉ।
ସେୟା ଏଇ ଦେଖ, ହାତ ମାରୁଛି ମାଗୁଛି।
ଆରେ ଫିନିସିଂ ହଉନି ବା, ଭଲ ଲାଗୁନି।
ଫିନିସିଂ ହେଇପାରୁନି ଏଥିରେ। ଆମର କଲର ବାବୁ ପୁରା ମିସ୍ତ୍ରୀ ହେଇଯାଇଛନ୍ତି ପୁରା।
ତାହେଲେ ଦେଖ
ଦେଖିକି ହାତରେ ଲାଗିଯିବ।
ଏଗୁଡ଼ା ଯୋଉ ଧଳା ଧଳା ଅଛି ନା, ଏଇଟା ଟିକେ ମାରିଦେଲେ ଟିକେ ଇଏ ହେଇଯାଇଥିବ, ସେଟା ବସି ଯାଇଥିବ। ଆଉ ସେଟା ମାରିଦେଲେ ବଢ଼ିଆ କଲର ଆସିବ। ତ ଦେଖନ୍ତୁ ମହାରାଣୀକୁ, ମୁଁ କହିଲି ଚାଲ ଗୋଟେ କେକ୍ ଆଣିବା କାଲି ମୋମୋ ଖାଇସାରିଲା ପରେ। କହିଲେ ନା, କେକ୍ ବଦଳରେ ମୋତେ ଆଣିଦିଅ ଆପଲ ଡାଳିମ୍ବ, ମୁଁ କାଟିକି ଡେଲି ସକାଳୁ ସକାଳୁ ଖାଇବି, ମୋର ଡେଲି ହ୍ୟାପି ବାର୍ଥଡେ ପାଳନ କରିବି ନାଇଁ ନା। ତ ସେଥିପାଇଁ ସକାଳୁ ଦେଖନ୍ତୁ ଛତୁଆ ସହିତ ଇଏ ଆଣି ଆସିଛନ୍ତି ଡାଳିମ୍ବ, ଖେଜୁରୀ ଆଉ ସବୁ ଫଳ। ମାନେ ବହୁତ ବୁଦ୍ଧି ତୁମର। ଦିନେ କାହିଁ କେକ୍ କାଟିବି, ମୁଁ ସବୁଦିନ କେକ୍ କାଟିକି ଖାଇବି, ଫଳ ବାଲା କେକ୍ ନାଇଁ ନା?
ହେଲ୍ଦି ଖାଅ, ହେଲ୍ଦି ରୁହ।
ହଁ।
ହେଲ୍ଦି ଖାଅ, ହେଲ୍ଦି ରୁହ।
ମ୍ୟାଡ଼ାମକୁ ଟିକେ ଆଜି ଜ୍ୱର ଜ୍ୱର ଲାଗୁଛି, ତେଣୁକରି ତାଙ୍କ ମୁହଁ ଟିକେ ଶୁକୁଟି ଶୁକୁଟି ଗଲାଣି। ତ ବୋଧେ ଆଜି ଆମର ସର୍ଟିଫିକେଟ୍ ଆସିପାରିବେନି ନା ଆସିବ? ଯଦି ବନେଇ ପାରିବନି ମୋତେ ଆଗରୁ କହିଦେବ, ମୁଁ ବାହାଘର ବଢ଼ି ଛାଡ଼ିଦେବି। ମତେ ଆଗରୁ କହିବ। ଆଉ ଯଦି ବନେଇ ପାରିବ ଦେଖ, ଖାଇସାର, ଦେଖ କେମିତି କ'ଣ ଲାଗୁଛି, ଆଉ ଯଦି ଭଲ ଲାଗେ କରିବ, ନହେଲେ ନାହିଁ ଆଉ ହେଲା, ବୁଝିଲ? ତ ଏଥିରେ କ'ଣ କ'ଣ ନେଇଛ? ସିଏ ନେଇଛନ୍ତି ଆଉ। ୟାକୁ କ'ଣ କରିବ? ଫାଣ୍ଟିକି ଖାଇବ। ତାପରେ ଚାଙ୍ଗା ହେଇଯିବ, ଉଡ଼ିବ, ଏଠୁ ଉଡ଼ିବ, ସେ ଯାଜପୁରରେ ପଡ଼ିବ।
ଛତୁ ଟିକେ ଖାଇଲେ ଭଲ ଲାଗେ ଆଉ। ତ ଦେଖନ୍ତୁ, ଫାଇନାଲି ଆମର ଏହି ଟୁଲଟି ରଙ୍ଗ ଦିଆ ସରିଲା।
ଆଉ ଆମର ମିସ୍ତ୍ରୀ ବାବୁ ବର୍ତ୍ତମାନ ସେଠି, ଏଠି ବର୍ତ୍ତମାନ ସେ ଦଉଛନ୍ତି ରଙ୍ଗ। ଆଜି ମାନେ ପୁରା ଘରକୁ କଲର ଦେଇଦବ ନା କଣ?
ହଁ, ତାଙ୍କୁ ସବୁ ଦେଇଦେବା କଥା।
ଶାଢ଼ୀ ବି ଯେମିତି ପିନ୍ଧି କଲର।
ମୋ ଶାଢୀ ଯେମିତି ଯୋଉ କଲର, ୟାଙ୍କର ବି ସେଇ କଲର। ତମେ ସେଇ କଲର ଡ୍ରେସ ବି ପିନ୍ଧିଛ, ସେଇ କଲର ବି ଦଉଛ।
ଆଉ ନାଲି ଆମର ଫେଭରେଟ୍ ନା।
ମା କିଏ କିଏ?
ମା ଗଲା ତ ଏଇଟା ରଙ୍ଗ ଦେ, ନାଲି ପଳା ଯାବ।
ହବା କିଛି କଥା ନାହିଁ। ଆଜି କଣ ତୁମର ମୁଡ୍ ହେଲା ମୁଁ ଜାଣିପାରୁନି। କବାଟରେ କଣ ମା ଦେଖ, ସେ କବାଟ ବି ସେ ନାଲି ରଙ୍ଗ ଦେଇ ଦଉଛନ୍ତି।
ଭଲ ଦିଶୁବନି।
କବାଟ ରଙ୍ଗଟା ଅଲଗା ଥାଏ।
ହଁ, ଅଛି।
ଖଇରା କଲର ଲାଗୁଛି ତ।
ବଢିଆ ହେଇଛି।
ଲେଖିଦେବି, ଯାଜପୁର ଯେ ମୟୂରଭଞ୍ଜ ୟୁଟ୍ୟୁବ ଚ୍ୟାନେଲ।
ଲେଖିଦିଅ ଏଠି।
ଲେଖିଦେବି।
ତ ଦେଖନ୍ତୁ, ପୁରା ଏ ମୁଣ୍ଡରୁ ଆରମ୍ଭ କରିକି ପୁରା ଏ ମୁଣ୍ଡ ତକ, ଏ ମୁଣ୍ଡରୁ ଆରମ୍ଭ କରିକି ସେ ମୁଣ୍ଡ ତକ। ଓହୋ, ପୁରା ହଁ, ଏପଟେ ଟିକେ ଅଛି। ପୁରା ଆମର ନାଲି ରଙ୍ଗ ବର୍ତ୍ତମାନ ଦିଆ ହେଇଗଲା। ଡ୍ରେସ୍ ବି ନାଲି, ସିଏ ବି ନାଲି। ଏଇ ଯୋଉ ମୁଁ ସେ ସାଇଡଟା ଯୋଉ ହୁଁ, ନାଲି ନାଲି ଆଜି ସବୁ ଦିଶୁଛି।
ଏଇଟା।
ବାବୁ ଆମର ରଙ୍ଗ ଦଉଛନ୍ତି, ରଙ୍ଗ କାମ କରୁଛନ୍ତି।
ନାଲି ନାଲି ସବୁ ଦିଶୁଛି ଘରେ, ତତେ ଭୋକ ଲାଗୁଛି, ମୋମୋ ଭୋକ ନାଇଁ ନା?
ହଁ, ଆଉ ଏପଟେ ଆମର ମା କାଟୁଛନ୍ତି ଶାଗ।
ମୂଳା।
ଆଜି ମୂଳା ଶାଗ। ଆଉ ସେପଟେ ଅଛି ଆମର ମୂଳା ଭଜା ହବ ଆଳୁ ଦେଇକି। ଏପଟେ ତାଙ୍କର ଆଜି ମୂଳା ଶାଗ। ଆଉ ଦେଖିବା ଗାଧୁଆ ବେଳେ କ'ଣ ହଉଛି ଆଜି। ଆଜି ଗୋଟେ ବହୁତ ସୁନ୍ଦର ଆଇଟମ୍ ହବ, ମୋର ପ୍ରିୟ ଆଇଟମ୍। ସେଟା ରାତିକି କରିବି ବୋଲି ଭାବୁଛି। ଦେଖିବା କ'ଣ ହଉଛି। ନା ତମେ ଭାବୁଛ ସତରେ ପାଗଳ ହେଇଗଲା ନା କ'ଣ? ତ ଦେଖନ୍ତୁ, ଇଏ ମୋର ଫୁଲ କୁଣ୍ଡକୁ ବି କଲର ଦେଇ ଦଉଛନ୍ତି।
ପିଲ କୁଣ୍ଡ ନା ଫୁଲ କୁଣ୍ଡ?
ଫୁଲ କୁଣ୍ଡ କହିଲି ପା, ପିଲ କୁଣ୍ଡ କେତେ କହିଲି? ଆଜି ତମେ କୋଉ ମୁଡରେ ଅଛ ମୁଁ ଜାଣିପାରୁନି।
ଆରେ ନା, ଝାଳିକି ପକଉଥିଲି ନା, ମୁଁ କହିଲି ଝାଳିକି କାହିଁ ପକେଇବି, ଏଇଠି ଝାଳି ଦିଏ।
ଏତେ ସୁନ୍ଦର ଆଇଡିଆ, ଆଉ କ'ଣ କରିବି ମୁଁ ୟାଙ୍କୁ?
ଭାଇ ତାପରେ ଭାଇ ମତେ।
ସତ କଥା କହନି ତ, ତମର କ'ଣ ହେଇଛି? ନା ଟିକେ ତ କ'ଣ ହେଇଛି ତମର?
ରଙ୍ଗ ମିସ୍ତ୍ରୀ ହେବାର ଅଛି ମୋର।
ହଁ, ତମେ ରଙ୍ଗ ମିସ୍ତ୍ରୀ ଅଛ ହେଇ ଏତେ ରଙ୍ଗ ଦଉଛ, ଆଉ କେତେ ରଙ୍ଗ ଦବ? ଛାଉ ତ ଖରା ରଙ୍ଗ ଦେଇନା, ମତେ ବହୁତ ଖରାପ ଲାଗୁଛି। ମୁଁ କାଳିଆ ସମୁଦାରେ କାଳିଆ ହେଇଯିବି। ଚାଲ, ସେତିକି ରଙ୍ଗ ଦିଅ। ମୁଁ ଦେଖ ଆଜି କୋଉ ମୁଡରେ ସେ ଅଛନ୍ତି ମୁଁ ନିଜେ ବି ଜାଣିପାରୁନି।
ତ ଦେଖନ୍ତୁ, ମୁଁ ବି ଏତିକି ତୋଳିଦେଲି, ଆଉ ମା ଆମର ସେପଟେ ପୁଣି ଆସିଯାଇଛି ଚା ପିଇବା ପାଇଁ ଡାକିବାକୁ। ଆଉ କେତେ ଦେଖା, ଏତିକି ତୋଳା ହେଲା। ଦେଖନ୍ତୁ, ଆରାମସେ ଆମର 20-30 ଟଙ୍କାର ସକାଳୁ ସକାଳୁ ରୋଜଗାର। ଆମର ବହୁତ ରୋଜଗାର ଆଜିକାଲି। ସକାଳୁ ବାଡ଼ିରୁ ରୋଜଗାର ହେଉଛି, କୁନୁର ୟୁଟ୍ୟୁବ ରୋଜଗାର ହେଉଛି, ଫେସବୁକ୍ ରୋଜଗାର ହେଉଛି ନା କୁନୁ? ପୁଣି ବାପାଠୁ ସେ ସପ୍ତାହକ ପାଇକି କୁଣ୍ଡରେ ଗୋଳେଇ ଦଉଛନ୍ତି। ବହୁତ ଧନୀ ହେଇଗଲେଣି କୁନୁ।
ତମେ ସେଥିରେ କେମିତି ନଜର କରୁଛ? ସେଟା ମୋର।
ଆଉ କେତେ ଦିନ କରିବାକୁ ନା?
ନା, ଏତେ ରୋଜଗାର କରିକି ତମକୁ କେମିତି ଲାଗୁଛି କୁନୁ?
ବହୁତ ଖୁସି ଲାଗୁଛି। ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ ଚାହା ପାଟି। ଏପଟେ ବାହାରେ ପଡ଼ିଛି ଆମର ବହୁତ ଜୋର କୁହୁଡ଼ି। ଏପଟେ ସମସ୍ତେ ପୁରା ଗରମ ଗରମ ନାଲି ଚାହା ପିଉଛନ୍ତି ସକାଳଟାକୁ ନା ସକାଳଟାକୁ ଏମିତି
ଜଣା ପିଇନାହାନ୍ତି, ବାପା ଆମର ଶୋଇଛନ୍ତି ଦାଦା।
କଣ ପାଇଁ?
ହେଁ?
କଣ ପାଇଁ?
ଶୋଇଛନ୍ତି ଆଉ କହିଲା।
ରାତି ଡ୍ୟୁଟି।
ରାତି ଡ୍ୟୁଟି ଥିଲା ତାଙ୍କର।
ସେଥିପାଇଁ ଦେଖନ୍ତୁ, ବାପାଙ୍କର କବାଟ ବନ୍ଦ ଅଛି। ବାପାଙ୍କର ଦର୍ଶନ ବି ମିଳିବ ନାହିଁ, ପହଡ଼ିରେ ସେ ଶୋଇଛନ୍ତି ବର୍ତ୍ତମାନ। ଆଜି ବାପା ଚାଲିବାକୁ ଯାଇନା ଆଜି?
କୋଉଠି ଟିକେ ପଡିଥିଲା ନା କଣ ସେପଟେ? ନା, ତମ ଘର ପଟେ ତ ଗରମ ଥିବ ଏବେ ନାଇଁ ନା?
ଆମ ପଟେ ତ ନା, ଆମ ପଟେ ବି କୁହୁଡ଼ି ପଡ଼ିଲାଣି ଯେ।
ଏତେ ଜୋର ନୁହେଁ।
ତ ଏଇଥରକ ଶୀତରେ ବର୍ତ୍ତମାନ ରୁହ, ମୁଁ କହିସାରେ।
ତମର ତ
ଏଇଥରକ ଶୀତରେ ବର୍ତ୍ତମାନ ବାପା ଆମ ଘରେ ଉପସ୍ଥିତ ଅଛନ୍ତି। ଆମ ଇଆଡ଼ିକା ଶୀତ କେମିତି ପଡେ ବାପା ଅନୁଭବ କରିକି ଯିବେ ଏଥର ଶୀତଟା। ତାପରେ ସେଠି ଯାଇ କହିବେ, କୁନୁ ଶାଶୁ ଘରେ ଅଧିକ ଶୀତ ପଡୁଛି, ଏଠି ଟିକେ କମ ପଡୁଛି ନା ବାବା? କିନ୍ତୁ ଆଗ କାଳ ଯେମିତି ଶୀତ ପଡୁଥିଲା, ସେଭଳିଆ ଏବେ ଶୀତ ନାହିଁ। ହାଡ଼ ଭଙ୍ଗା ଶୀତ ଯାହା କୁହନ୍ତି।
ସେ ସବୁ ଦିଲ୍ଲୀ ଫିଲ୍ଲି ଆଡ଼େ ଶୀତ ହୁଏ, ପାହାଡ଼ିଆ ଦେଶ।
ଦିଲ୍ଲୀ ଆଡେ।
ଏମିତି ଆରମ୍ଭ ହେଉଛି ଆଗେ ଯୋଉଭଳିଆ ଶୀତ ହଉଥିଲା, ଏବେ ଶୀତ ହେଉଛି।
ହୁଁ, ତ ବାପା ବର୍ତ୍ତମାନ ଆମର ଜୟ ଜଗନ୍ନାଥ ଟିଭି ଦେଖି ଦେଖି ତାଙ୍କର ଦିନକୁ ସେ ଆରମ୍ଭ କରୁଛନ୍ତି। ମୁଁ ମୋର ପୂଜାରୁ ବର୍ତ୍ତମାନ ଆରମ୍ଭ କରିବି। ପୂଜା ପାଇଁ ମୁଁ ରେଡି ହଉଛି। ଆଉ ଇଏ ବାବୁ ତାଙ୍କର ଚାହାରୁ ଆରମ୍ଭ କରୁଛନ୍ତି।
ନା, ମୁଁ ଝୁଡ଼ଙ୍ଗ ଦେଖିକି ଭାବୁଛି, ମୁଁ ଯେତେବେଳେ ହାଟରୁ ଆଣେ ଏତିକି ଝୁଡ଼ଙ୍ଗ ସେ 20 ଟଙ୍କା 30 ଟଙ୍କା ପଡ଼େ। ସେ ତାଙ୍କର ଦୋକାନ ବାଲାର ଫୁଟାଣି ଦେଖିଲେ ମୁସ୍କିଲ। ପୁଣି ନିଜ ବାଡ଼ିରେ ଥିଲେ କାହାକୁ କିଛି ମାନେ ଏଇ ନିଜ ବାଡ଼ିରେ ପନିପରିବା ଥାଏ ନା, ଜୀବନଟା ପୁରା ଆରାମସେ କଟିଯିବ।
ଆଉ
ଖାଲି ଯାହା କିଣିବ ଡ୍ରେସ୍ ପତ୍ର କିଣିବ, ଯାହା ମାନେ ମିଠା ପିଠା ଯୋଉ ହୋଟେଲ ଜିନିଷ କିଣିବ, ନହେଲେ ପରିବା ଚାଉଳ ତ ବିଲରେ ଧାନ କଣ୍ଟ୍ରୋଲ ଚାଉଳ ମିଳୁଛି। ବାସ୍ ପରିବା ଦିଟା ଲଗେଇଦିଅ, ବିନା ପଇସାରେ ଜିନ୍ଦଗି କଟିଯିବ।
ତ କଣ କରିବ, ଶୀତ ଦିନ ଆଉ କିଛି ପନିପରିବା ଆଣିବ ତେବେ ଲଗେଇବା।
ମୁଁ ତ ଲଗେଇବା କହୁଥିଲି ନା, ମୁଁ ତ ଟୁର୍ ହିଁ ସରୁନି।
ଆମ ତ ବାଡ଼ି ନାହିଁ, ଆଉ କେମିତି
ତା ଟୁର୍ ଉପରେ ଟୁର୍, ଆହୁରି 2 ଦିନ ରହିବି କହୁଥିଲି।
କେମିତି ଯିବ?
କଣ କହୁଥିଲେ? ନା, ମିଛ କୁଆଡ଼େ ଯିବେ? ମିଛ କାହିଁ କହୁଛୁ?
ଟୁର୍ ଯିବେ ଜାମ୍ମୁ କାଶ୍ମୀର।
ମୁଁ କହିଥିଲି।
ପୁରା ଥଣ୍ଡା ନେଇକି।
ମା କଣ କହୁଥିଲେ, ଧନିଆ ମଞ୍ଜି ଆଉ ମୂଳା ମଞ୍ଜି ଆଣିଲ?
ମତେ ହାଟ ଛାଡ଼ିଛ ତମେ?
ନା।
ତମେ ଯାଜପୁର ପଳେଇବ।
ତମ ହାଟ ଯାଇନା ମା ଥିଲା ବେଳେ ତମେ କହିନଥିଲ?
ସେତା ନାହିଁ।
ହଁ, ନାଇଁ, ସେ ଗଛ ବାହାରନ୍ତାଣି।
ବୁଧବାର ଦିନ ଆଣିବି।
ଆଲୋ ବୋଉ, ହାତ ମୋର ଚାପି ହେଇଗଲା ତା ଭିତରେ।
ଭଲ ଭଲ, ଯାଉ।
ମୁଁ ଦେଇଛି ଆଗରେ।
ଉଡ଼ି ଯାଉ। କାହିଁକି ଦଉନ? ମୁଁ ଦି ହାତ କାଟିଦେବି, ଦିଅ।
हमसे नहीं होगा ये।
ପିସ୍ ପିସ୍ କରି ତାର ପାକସ୍ଥଳୀ ଅଲଗା, ଫୁସଫୁସ ଅଲଗା, ସବୁ ଅଲଗା ଅଲଗା କରିଦେଇକି ପଳଉଛନ୍ତି। ତାପରେ କହିବ ମୁଁ ଚିକେନ ଖାଏ ନା, ମୁଁ ଚିକେନ ଖାଏ ନା।
ହାତ ଧୋଇକି ଆସ।
ତ ପଚି ଯାଇଥିଲା ଲୋ ମା।
ସେଟା ଟିକେ ପଚି ଯାଇଥିଲା ବୋଲି କାଟି ହେଲା ନାହିଁ।
ପଚିଥିଲା ମାନେ ପଥର ଫଥର କଣ ବାଜିଥିଲା।
ମୁଁ ଆଜି ହିଁ ୟୁଟ୍ୟୁବରେ ଦେଖିବି ଓଉ କେମିତି କାଟିବ।
ଆଚ୍ଛା, ମାର ୟୁଟ୍ୟୁବ ଚ୍ୟାନେଲ ଅଛି ବା, ଓ କେମିତି କାଟିବ ଦେଖିଲନି? ଟିକେ କାଟୁଥିଲା, ସେ ଲାଇଭ୍ ଦେଖେଇ ଦେଇଥାନ୍ତ ତମକୁ।
ମଝି
ଗୋଟେ ଢଗ ନାହିଁ, ନ ଦେଖିଲା ଆଉ ଛପଡ଼ା ନା ନପଡ଼ା, କଣ ସେ ଢଗଟା ମା କହନ୍ତି, ତମ ମନେ ଅଛି, ଜାଣିଛ?
ତାର ମନେ ଅଛି।
ନ ଦେଖିଲା ଆଉ ଛଅ ଫଡ଼ା ନା ନଅ ଫଡ଼ା କେମିତି ଗୀତଟା ଅଛି।
ହଁ, ଗୋଟେ ଅଛି।
ନ ଦେଖିଲେ ଛଅ ଫାଳେ ଆଉ ସେ ଗୀତଟା ନାହିଁ?
ଅଛି। ଇସ୍, ହଁ।
ସେଟା ସେ ଢଗଟା।
ଆଚ୍ଛା, ଆଉ ଏପଟେ ଆମର ଖଟୁଲି ଆମର କଲର ଦେଇକି ରେଡି। ମତେ ନା, ମତେ ଅଷ୍ଟମୀରେ ଏଠି ବସିକି ବନ୍ଦେଇବେ ଶାଶୁ।
ବସିବେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଖଟୁଲି ଉପରେ ବସିବେ ତ ଆଗକୁ ତାଙ୍କର ବାରି ଯାଉଛି।
ହଁ।
ଖଟଟା ସବୁ ବାହାରିଛି।
ମାଣବସା ଗୁରୁବାର କେବେ? ଆଉ କେତେ ଦିନ ଅଛି?
ହେଇଗଲା ଆଉ 10 ଦିନ ନା ମା।
ତ ଫାଇନାଲି ଦେଖନ୍ତୁ, ମା ଆମର କେତେ ଓଉ କାଟିଦେଲା। ଗୋଟେ ଆଉ ଫାଳେ କାଟିଛି, ଗୋଟେ ଫାଳେରେ ଏତିକି ବଡ଼ ବଡ଼ ହେଇଛି। ମା ଆକ୍ଚୁଆଲି ଛୋଟ ଛୋଟ କାଟି ପାରୁନି, କାରଣ ତା ଆଗରୁ ତିନି ଚାରିଟା ଓଉ କାଟିଦେଲା ନା, ହାତ କଟି ଯାଇଛି।
ତ ସ୍ଲିପ୍ ହେଇଯାଇଛି।
ହଁ, ନା, ହାତ କଟି ଯାଇଛି ବା, ତ ବୁଢା ଆଙ୍ଗୁଠି। ହଁ, ଆଉ ସ୍ଲିପ୍ ହଉଛି ଏଟା। ଏଇ ଦେଖ, ବଢିଆ କାଟିଲା। ଏଥିରୁ କିଛି ଖଟା କରିବେ কোনো ଆଜି ଆମର ଖିଆପିଆ ହବ।
ନା, ଖଟା କରିବି ନା।
ତୁରନ୍ତ କୋଟା ନାଇଁ।
ହଁ, ତିନି ଚାରି ପିସ୍।
ଆଚାର ଫାଚାର ବା ଅଛି, ଦୁନିଆ ଆଚାର।
ହଉ ଯେ, ଫାଇନାଲ ଟାଇମ୍ ଲାଷ୍ଟ ଆଉ ମିଳିବନି ନା, ତ ଖୋଇ ଦେଇଥିବ ଟିକେ ଆଉ, ନହେଲେ ଟେଷ୍ଟ ବୁଲିଯିବି ମୁଁ। ଏ ଚାରିଟା ପିସ୍ ନେଇକି କରିଦେବନି, ତମେ ନ ଖାଅ।
ନା।
ଏ ଚାମଚ ଚିନି ଆଉ ଦିଟା ଆଉ ପିସ୍, ବାସ୍ ଖାଇଦେବି ମୁଁ ସେତିକି।
ହଁ, ଓ ଖଟା ସୋରିଷ ମସଲା ନଦେଲେ ସବୁ ଭଲ।
ତ ସୋରିଷ ମସଲା ନାହିଁ କି? ଆଣିଦେବି।
ନା, ଅଛି। ଓ ଆଚାର ହଉଛି, ଓ ଖଟା ହଉଛି, କି ଖଟା ଖାଆନ୍ତି?
ଏଟା ଦେଇଛି ନା ମାଇ ଏଟା।
ଏଇ ଦେଖନ୍ତୁ, ମା ଆମର ହାତ ପୁରା ଉଡେଇ ଦେଇଛି ଓ ଖଟା କରୁ କରୁ। ତିନି ଚାରି ଜାଗା କଟି ଯାଇଛି ତାର ଚାପି ହେଇ।
ଏ କେବଳ ତମ ପାଇଁ, ବୁଝିଲ?
କଣ ମୋର ପାଇଁ?
ତମ ପାଇଁ ଏତେ ପାଲା ହେଉଛି। ମା ତାଙ୍କର କାଟିକି ତାଙ୍କର ହାତ କାଟି ସାରିଲାଣି, ମୁଁ ମୋର ଆଚାର କରିକି ମୋର ହାତ ବିନ୍ଧିଲାଣି।
ହଁ ନା।
ଗ୍ୟାସଟା ବାସୁଛି।
ଗ୍ୟାସ୍ ବାସ୍ନା ହଉଛି କିନ୍ତୁ ସରିଯିବ।
ନୂଆ ଗୋଟେ ଟାଙ୍କି ଆଣିଛୁ ତ?
ଟାଙ୍କି ନା ସିଲିଣ୍ଡର କଣ? ତ ତାହେଲେ କରିବ ତାହେଲେ ଖଟା। ଏ ବର୍ଷ ଆମର ସେକେଣ୍ଡ ଟାଇମ୍ ପାଇଁ ହେଉଛି ଓଉ ଖଟା, ନାଇଁ ନା?
ଓ ଗଛ ଗୋଟେ ଆଣିକି ଲଗାଅ।
ଏହା ଆଗରୁ ଯୋଉ କରିଥିଲେ, 2 ମାସ ଗଲାନି, ମାସ ଭିତରେ ସରିଗଲା ଟୋଟାଲି। କୁନୁ କହିଲେ ଜଲ୍ଦି ଖାଇକି ସର, ଆଉ ଆଣିବା।
ହେଇଲେ ଯାଉଛି।
କିଏ ଯାଉଛି?
ଦେଖ ଏଇ ଉପରେ।
କାଇଁ?
ଏଇ ଗୋଟେ ଧଳା ଧଳା ଗାରଟେ ପଡିଛି।
ହଁ।
ଧୂଆଁ ଧୂଆଁ ତମେ ଦେଖିପାରିଲେ? ହେଇ ରକେଟ ଯାଉଛି।
ତ ଦେଖନ୍ତୁ, ଆଜି ଶାଶୁ ବୋହୂ ଦ୍ୱିପହରେ ବି ଲାଗି ପଡ଼ିଛନ୍ତି।
ମୁଇଁ ନା ବାବା।
ତ ତମେ ଏବେ ଆସିଛ? ହଉ, ତ ଆଜି ଆମର ହେଇଛି ଗରମା ଗରମ ରୁଟି ବାପାଙ୍କ ପାଇଁ। ଆଉ ଏପଟେ ଆମର ଅଛି ବାଡ଼ି ଝୁଡ଼ଙ୍ଗ, ଏପଟେ ହେଇଛି କଲରା ଭଜା, ଏପଟେ ହେଇଛି ମୋର ଜବରଦସ୍ତିରେ କରେଇଥିବା ଓଉ ଖଟା, ଯେହେତୁ ମୋର ପରିଶ୍ରମ ଅଛି। ଆଉ ଏପଟେ ହେଇଗଲା ଆମର ବୋଇତାଳୁ ଶାଗ, ସେଟା ଟେଷ୍ଟ ପାଇଁ ଥିବ ବୋଧେ। ଆଉ ଏଟା ହେଲା ଆଳୁ ସିଝା ଓ ହେଲା ଡାଲି। ଆଜି ବୁଟ ଡାଲି ହେଇଛି। ବୁଟ ଡାଲି ନା? ଏତିକି ଖାଇବା ହେଇଛି ଆଜି ଆମର। ହଁ, ମୋର ମାନେ ଭୋକରେ ତାଙ୍କର ମୋର କଥା ବାହାରୁନି। ଅସ୍ତ ବ୍ୟସ୍ତରେ ଅଛନ୍ତି, ମାନେ କେତେ ଜଲ୍ଦି କରିସାରିବି, କେତେ ଜଲ୍ଦି ଖାଇବି ନା। ଆଗରୁ ତମ ଭୋକରେ କଥା କହିପାରୁନ ନା? ଭୋକ ଲାଗୁଛି ନା? ସେମିତି ଚୁପଚାପ ହେଇକି ଫଟାଫଟ କାମ କରୁଛନ୍ତି, ଖାଇଦେବେ, ତାପରେ କଥା ବାହାରିବ ତାଙ୍କ ମୁହଁରୁ ନା।
ଖିଆ ହେଇନି।
ନା, ତମେ ଆଗେ ଖାଇଦିଅ, ତାପରେ ଆରାମସେ।
ନା, ଲେଟ୍ ହେଇଗଲାଣି ଆଜି ନା, ସେଇଥିପାଇଁ ଆଉ ଖାଇଲିନି ଆଗତୁରିଆ। ସମୟ ଥାଏ, ହଁ, ଖାଇଦେଲେ କିଛି ନାହିଁ।
ବନ୍ଦ କରିବି ତ।
ସମୟ ନାହିଁ।
ଆଚ୍ଛା।
ହଁ, ବାବାଙ୍କୁ
ସେଥିପାଇଁ ନା।
ସମୟ ନାହିଁ ଆଉ, କାରଣ ବାଜିଲାଣି 1:30 ପରେ।
1:30। ଆଜି ବାକି ବହୁତ ସାରା ଆଇଟମ୍ କରିଦେଇଛି ଆଜି।
ଏଟା କି କରୁଛୁ?
ଯେତେ ଭୋକ ଲାଗୁଛି ସେତେ ଆଇଟମ୍ ବେଶୀ ନା।
ଏଟା କି କରୁଛୁ?
ସେ ଟେଷ୍ଟ ପାଇଁ ଟେଷ୍ଟ କରାଯିବ। ଟେଷ୍ଟ ମାନେ ବା ତମେ କରୁନ ଟେଷ୍ଟ।
କରୁଛି।
ତ ଫାଇନାଲି ଆମର ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା। ପ୍ରଥମେ କା ଦି ବାପାଙ୍କ ପାଇଁ।
ହଁ।
ନା, ଆଗେ ଦି ବାପା ଖାଇସାରିଲା ପରେ ଆମେ ତିନି ଜଣ ଖାବୁ ଆଉ।
ହଁ।
ନା, ଇଏ ପ୍ରଥମ ଖାଆନ୍ତୁ। ଆଜି ଟିକେ କଣ୍ଟ୍ରୋଲ କରିଛନ୍ତି କଷ୍ଟ। ଆଜି କେମିତି କଣ୍ଟ୍ରୋଲ କରିଛନ୍ତି କେଜାଣି? ଖାଇବା ପୁରା ଭେରାଇଟି ଭେରାଇଟି। ଏଟା କାହାର?
ଏଟା ଏଟା ମୟୂରଭଞ୍ଜ ବାପା।
ଯାଜପୁର ବାପା। କୋଉଠି ମୟୂରଭଞ୍ଜ?
ଏଟା ମୟୂରଭଞ୍ଜ ବାପା, ଏଟା ଯାଜପୁର ବାପା।
ଓହୋ।
ନା ସବୁ ଦେଖୁଛ ନା କେମିତି? ଆଉ ଯାଜପୁର ଝିଅ ହେଲେ ଯାଜପୁର ବାପା, ମୟୂରଭଞ୍ଜ ବୋହୂ ହେଲେ ମୟୂରଭଞ୍ଜ ବାପା।
ବାସ୍ ଚାଲି।
ନାଁକୁ ପୁଣି ସୁଟ୍ କରିବେ ନା ସବୁ କିଛି।
ଆପଣଙ୍କ ପାଇଁ କଣ କଣ ହେଇଛି ଦେଖ, କଣ କଣ କରିଛ। ପିଆଜ ଆଉ ଲଙ୍କା ଟିକେ ଦେଇଦ, ପୁରା ପ୍ୟାକ୍ ହେଇଯିବ ଆଉ।
ହଁ। ଆସ ଯାଜପୁର ବାବୁ, ମୟୂରଭଞ୍ଜ ବାପା।
ବାପା କୁଆଡ଼େ ଗଲେ? ପିଆଜ ଆଉ ଲଙ୍କା ଟିକେ ଦେଇଦେବ ବାପାଙ୍କୁ।
ଜଣକୁ ତମେ କଣ କରୁଛ କି?
ମୁଁ କ୍ୟାମେରା ପ୍ରମାଣ, ତମେ ଖାଇବାକୁ ଦଉଛ କି ନା ବାପାକୁ, ବୁଝିଲ? ବୋଉ ମତେ କହିଛନ୍ତି ଆଉ ମୋ ସ୍ୱାମୀକୁ ଖାଇବାକୁ ଦଉଛନ୍ତି କି ନା, ତମେ ଭିଡ଼ିଓ କରିକି ମତେ ପଠେଇବ।
ଆଚ୍ଛା।
ହୁଁ।
ଖଟାଟା ବାପାଙ୍କୁ କୋଉଠି ଦେବି?
ମୋ ମୁହଁରେ ଦେଇଦିଅ ଡାଇରେକ୍ଟ, କିଛି ଅସୁବିଧା ନାହିଁ।
ଆରେ ମାନେ ଏମିତି ଖଟା ଖାଆନ୍ତି ଇଏ ଆଉ ଇଏ ବାପା ଖାଇବେନି, ଯାଜପୁର ବାପା ଖାଇବେନି।
ବାପା ଖାଇବେ ନା ଖଟା? ମୟୂରଭଞ୍ଜ ବାପା ଖାଇବେ।